ହନୁମାନ ପଇସା, ପ୍ରାଚୀନ ମୁଦ୍ରା, ସୁନା ଇଟା, ସୁନା ଶଙ୍ଖ ଏମିତି ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ଜାଗାରୁ ବାହାରୁଛି। ଏ ଗୋଟେ ଅପପ୍ରଚାର କରି କିଛି ଠକ ଇନୋସେଣ୍ଟ ଲୋକଙ୍କୁ ଠକିବା ପାଇଁ ପ୍ରୟାସ କରିଛନ୍ତି।
ପ୍ରଥମେ ନକଲି ସୁନା ଶଙ୍ଖ, ହନୁମାନ ପଇସା ଓ ଏବେ ନକଲି ସୁନା ଇଟା କାରବାର ସାମ୍ନାକୁ ଆସିଛି, ଯାହାକି ନକଲି ସୁନା ଇଟା ଦେଖାଇ ଦୁର୍ବୃତ୍ତମାନେ ଲୁଟି ନେଇଥିଲେ 10 ଲକ୍ଷ ଟଙ୍କା। ଆଉ ଏବେ ପୁଲିସ ହାତରେ ଧରାପଡ଼ି ଜେଲ୍ ହାଜତକୁ ଯାଇଛନ୍ତି 4 ଜଣ ଅପରାଧୀ। ତେବେ ଧରାପଡ଼ିଥିବା 4 ଜଣଙ୍କ ଭିତରେ 2 ଜଣ ନବରଙ୍ଗପୁର ସହରର ଇଚ୍ଛାବତୀଗୁଡ଼ା ଅଞ୍ଚଳର ବଂଶୀଧର ପରିଡ଼ା ଏବଂ ମିଥୁନ ସାହୁ। ଅନ୍ୟ 2 ଜଣ ହେଲେ ଖଲିଗୁଡ଼ା ଗ୍ରାମର ଟୁନୁ ଟାକ୍ରି ଏବଂ ଯତୀନ୍ଦ୍ର ଖରା। ତେବେ ମୁଖ୍ୟ ଅଭିଯୁକ୍ତ ମିଥୁନ ସାହୁ ବ୍ରହ୍ମପୁର ବଡ଼ବଜାର ଥାନା ଅନ୍ତର୍ଗତ ରଘୁପତି ନଗର ଅଞ୍ଚଳର ସାଗର ଗୌଡ଼ଙ୍କୁ ଏକ ସୁନା ଇଟା କିଣିବା ପାଇଁ ନବରଙ୍ଗପୁରକୁ ଡାକିଥିଲେ। ତେଣୁ ଗତ ଅଗଷ୍ଟ ମାସ 30 ତାରିଖ ସନ୍ଧ୍ୟା ସମୟରେ ନବରଙ୍ଗପୁରରେ ଆସି ପହଞ୍ଚିଥିଲେ ସାଗର ଗୌଡ଼। ଏହାପରେ ସେ ଇଟା ଦେଖି ତାହାକୁ ଯାଞ୍ଚ କରି ପଇସା ଦେବେ ବୋଲି କହିବାରୁ 7 ଜଣ ଅଭିଯୁକ୍ତ ତାଙ୍କଠାରୁ 10 ଲକ୍ଷ ଟଙ୍କା ଝାମ୍ପି ନେଇଥିଲେ, ଯାହାକୁ ନେଇ ସାଗର ଗୌଡ଼ ଥାନାର ଦ୍ୱାରସ୍ଥ ହେବା ପରେ ପୋଲିସ ଏହାର ତଦନ୍ତ ଆରମ୍ଭ କରିଥିଲା। ଆଉ ପରେ ଏହି କାରବାରର ମଧ୍ୟସ୍ଥି ସାଜିଥିବା ମିଥୁନ ସାହୁ ହିଁ ମୁଖ୍ୟ ଅପରାଧୀ ବୋଲି ପୁଲିସ ଜାଣିବାକୁ ପାଇଥିଲା। ତେଣୁ ମିଥୁନ ସାହୁଙ୍କୁ ଧରି ତାଙ୍କୁ ପଚରାଉଚରା କରିବା ପରେ ସେ ସମସ୍ତ ଅଭିଯୁକ୍ତଙ୍କ ନାମ କହିଥିଲା। ପୁଲିସ ଏହି ଘଟଣାରେ ସମ୍ପୃକ୍ତ 4 ଜଣ ଅପରାଧୀଙ୍କୁ ଗିରଫ କରିବା ସହିତ ନଗଦ 4,60,000 ଟଙ୍କାକୁ ଉଦ୍ଧାର କରିଛନ୍ତି। ଏଥିସହିତ ଗୋଟିଏ ଖଣ୍ଡା, ଗୋଟିଏ ଛୁରୀ ଓ 4 କିଲୋ 300 ଗ୍ରାମ ଓଜନର ନକଲି ସୁନା ଇଟାକୁ ଜବତ କରିଛନ୍ତି। ପରେ ଥାନାରେ କେସ୍ ନମ୍ବର 443 ଏବଂ 395 ଦଫାରେ ଏକ ମାମଲା ରୁଜୁ କରି ସମସ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଅତିରିକ୍ତ ଏସ୍ପି ଜୟକୃଷ୍ଣ ବେହେରା ସୂଚନା ଦେଇଛନ୍ତି।
ଆମ ଜିଲ୍ଲାରେ ମଧ୍ୟ ଆଗରୁ ଏମିତି ଦୁଇ ତିନିଟା କେସ୍ ହେଇଥିଲା। ଆମର ନବରଙ୍ଗପୁର ଥାନା ଏରିଆରେ ଗତ 30/8ରେ ଗଣେଶ ପୂଜା ଦିନ ଏଠି ମିଥୁନ ବୋଲି ଜଣେ ପିଲା, ଯିଏ ଏଠି କାମ କରୁଛି, ମାନେ ବ୍ରହ୍ମପୁରର ପିଲା, ସେ ଏଠି ରହିକିରି ଆମର ସ୍କିଲ୍ ଇଣ୍ଡିଆରେ କାମ କରୁଛି। ସେ ପିଲାର ସାଙ୍ଗକୁ ସେ ଫୋନ୍ କଲା ଯେ ଏମିତି ଗୋଟେ ସୁନା ଇଟା ଗୋଟେ ଆଦିବାସୀ ଲୋକଟେ ମାଟି ଖୋଳିଲା ବେଳକୁ ପାଇଛି, ଆଉ କାଳେ ପୋଲିସ କିମ୍ବା ପ୍ରଶାସନ ଜାଣିଲେ ସେଇଟା ନେଇଯିବେ, ତେଣୁ ସେ ବିକ୍ରି ହେଇପାରୁନି, ଆଉ ମୁଁ ସେଇଟା କିଣିବା ପାଇଁ ଚାହୁଁଛି, ମୋତେ ତୁମେ 5-10 ଲକ୍ଷ ଟଙ୍କା ଦେଇଥା, ମୁଁ ତୁମକୁ ଡବଲ ପଇସା ଦେବି, ତାର ମୂଲ୍ୟ 1 କୋଟିରୁ ଅଧିକା ହେବ। ଏମିତି କହିଲା ପରେ ସେ ଜଣେ ଲୋକ ସାଗର ଗୌଡ଼ ବୋଲି ବ୍ରହ୍ମପୁରର, ସେ ପ୍ରଲୋଭିତ ହେଇକି 10,000 ଟଙ୍କା ଧରିକିରି ଆସିକି, ସରି, 10 ଲକ୍ଷ ଟଙ୍କା ଧରିକି ଆସିକି ଏଠି ପହଞ୍ଚିଲେ। ପହଞ୍ଚିଲା ପରେ ପ୍ରଥମ ସେ ମିଥୁନ ସହିତ ମିଶିଲେ। ମିଥୁନ ତାଙ୍କୁ ଆମର ଯେଉଁ DFO office ପଛପଟେ ଗୋଟେ ନିର୍ଜନ ସ୍ଥାନକୁ ଡାକିକି ନେଲା। ଆଉ ତାଙ୍କର ଯୋଜନା ମୁତାବକ ସେଠି ମଧ୍ୟ ଆଗରୁ ଚାରି ପାଞ୍ଚଟା ପିଲା ଜଗିକି ରହିଥିଲେ। ସେମାନେ ଗୋଟେ ଡୁପ୍ଲିକେଟ୍ ଗୋଲ୍ଡ ଲାଇକ୍ ବ୍ରିକ୍ ଗୋଟେ ତିଆରି କରିକି ସେମାନେ ତାଙ୍କୁ ଦେଖେଇଲେ। ଦେଖେଇଲା ପରେ ସେ ଯେତେବେଳେ ତାର ଯେଉଁ କ୍ୱାଲିଟି ଟେଷ୍ଟ କରିବା ପାଇଁ ଚାହିଁଲା, ସେ ତାକୁ ସେଟା ବିରୋଧ କଲେ, କହିଲେ ଏଇଟା ପ୍ରଚାର ହେଇଯିବ, ତେଣୁ ତମେ ଏଠି କରିପାରିବ ନାହିଁ, ଆଉ ତମେ ଯଦି କରିବ ତମେ ବାହାରେ କେଉଁଠି ନେଇକି ବ୍ରହ୍ମପୁରରେ କର, ଆମର କିଛି କହିବାର ନାହିଁ, କିନ୍ତୁ ମିନିମମ୍ ତମକୁ ଆଡ଼ଭାନ୍ସ 10 ଲକ୍ଷ ଟଙ୍କା ଦେବାକୁ ପଡ଼ିବ। ଇନୋସେଣ୍ଟ ଲୋକ ସେଟ୍ କରୁଛନ୍ତି, ସେ ଜଣେ ବିଶ୍ୱାସ କରିବାକୁ ବାଧ୍ୟ ହେଉଛି ଯେ ପ୍ରକୃତରେ ସେ ପାଇ।
ଫାଷ୍ଟ ଆମକୁ ଟିକେ ଫଟୋ ମାରିବା ପାଇଁ ଦିଅ।
ଆମେ ହଁ, ତ ଫଟୋ ଟିକେ ନେଇଯିବ।
ନବରଙ୍ଗପୁର ଜିଲ୍ଲା ପ୍ରତିନିଧି ଯୋଗେନ୍ଦ୍ର ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।